ଧକ ଧକ ବହୁତ ଜୋର ହଉଥିଲା। ଆଉ କ'ଣ ବାଳ ଯିବୁ ସେଟା ଆଗକୁ? ଚିଲି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ହଣ୍ଟେଡ଼ ରୋଡ଼ରେ। ତ ଆଜି ଆମର ଏକ ଦୁଇ କ୍ୟାମେରାମ୍ୟାନ୍ ସାଗର। ସାଗର ଆଜି ଆସୁନଥିଲା, ତ ବହୁତ ରିକ୍ୱେଷ୍ଟ କରି ଆଜି ନେଇକି ଆଇଛୁ। ତ ଇଏ ରୋଡ଼
ସେଇଟା ନ ଆସିନା ଭିଡ଼ିଓ କ'ଣ ହେଇଥାନ୍ତା?
ତ ସେ ଆରଥର ତ ଆପଣ ଦେଖିଲେ, ଆମେ ଦୁଇ ଜଣ ବ୍ଲଗ୍ କରିଥିଲୁ ଭାଇ, ଭୟଙ୍କର ସିନ୍ ହେଇଥିଲା। ତାପରେ ଲୋକମାନେ ବି ବହୁତ କମେଣ୍ଟ କରୁଛନ୍ତି ଯେ ଭାଇ, ଲାଇଟ୍ ହେଉନି। ଆକ୍ଚୁଆଲି ଦେଖ, ପାଗ ଭଲ ଥିଲେ ଲାଇଟ୍ଟା ଭଲ ପ୍ଲେସ୍ ଆସିବ। ଯେହେତୁ ବର୍ଷା ପାଗ, ତ ଲାଇଟ୍ଟା ଟିକେ ଡାର୍କ ରହୁଛି। ଇଏ ଗୋଟେ ଦେଖ, ସୁନସାନ ପୁରା ରୋଡ଼। ସେଠି ରୋଡ଼ରେ ରାତିରେ ଲୋକ ଗଲେ କିଛି ନା କିଛି ସ୍ପିଡ଼ ଦେଖନ୍ତି ସେମାନେ। ତ ସେଥିପାଇଁ ଆମେ ଆଜି ଏ ରୋଡ଼ଟା କଭର୍ କରିବୁ। ଆମେ ଏପଟେ ଆଇଛୁ ନା, ଏବେ ଦେଖ, ଇଏ ସୁନସାନ ରୋଡ଼ ଏପଟେ ଗଲା। ଦେଖ, ଇଏ ପୁରା ସୁନସାନ ଜାଗା, ପୁରା ଅନ୍ଧାର।
ଏପଟୁ ଯିବା ନା ସେପଟୁ ଯିବା?
ହଁ।
ଏପଟେ।
ଏଇପଟେ ଯିବା। ଆମେ ତ ଏପଟେ ଆଇଛୁ, ଏଇଟା କଭର୍ କରିବା। ହଁ, ଆଉ ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ହଁ।
ଯିବା ନା? ହଁ।
ଟାଇମ୍ ବି ଦେଖନ୍ତୁ, ଘେସ୍ତ ଲାଗିଲାଣି ମୋତେ।
12:30।
ତାପରେ 12:30 ହେଇଗଲା ନା, ପାଣି ପଶିଯାଇଛି ବୋଧେ। ଆଉ ବର୍ଷା ଯେମିତି ହେଉଥିଲା, ବର୍ଷାଟା କରିହେଉନି। ଯିବା। ହଁ, ତ ଗାଡ଼ି ଆମର ଏଠି ଦୁଇଟା ଥୁଆ ହେଇଛି। ମୋ ରେନିକୋଟ୍ ବି ଅଛି ଆଉ ଗାଡ଼ି ଦୁଇଟା ଥୁଆ ହେଇଛି, ତିନି ଜଣ। ତ ଭାରି ବି ଆଜି ନର୍ଭସ୍ ଫିଲ୍ ହେଉଛି। ତାପରେ ଏଠି ବର୍ଷା ଦିନ ଜୀବଜନ୍ତୁ ବି ଥାଆନ୍ତି, ଥାଇପାରନ୍ତି, ଥାଆନ୍ତି କଣ ଥାଇପାରନ୍ତି। ଆ ପୂର୍ବ ବ୍ଲଗ୍ ଯେଉଁ ଆମେ କରିଥିଲୁ, ସେଇଠି ସାପ ଦେଖିଥିଲୁ। ଏଇଟା ପୁରା ନିର୍ଦ୍ଦୋଷ ପୁରା, ମାନେ ରୋଡ଼ ପୁରା ଚକାଚକ ଠିକ୍ ଅଛି।
ଭଲ ରୋଡ଼।
ଏବେ ନୂଆ ହେଇଛି ଲାଗୁଛି, କିନ୍ତୁ
ବଡ଼ ଗଛଟା କି ଗଛ ଏଇଟା? ଏଡ଼େ ବଡ଼ ଗଛ ଏଗୁଡ଼ା ସବୁ କି ଗଛ? ଦେଖିବାକୁ ଭୟଙ୍କର ଲାଗୁଛି।
ଜହ୍ନ ବି ବଢ଼ିଆ ପଡ଼ିଛି।
ଜହ୍ନ ବି ପଡ଼ିଛି।
ରୋଡ଼।
ଯିବା କଣ ଆଗକୁ ନା କଣ?
ତଳୁ ଦେଖିଲେ କଣ
ନାଳଟା।
ସେ ନାଳଟା। ସେପଟେ ଦୂର ଦୂରକୁ ମାନେ ମାନେ ବର୍ଷା ସକାଶେ ଆମ ବ୍ଲଗ୍ ହେଇପାରୁନି। ରାସ୍ତା ସହିତ ସୁନସାନ। 12:30 ହେଲାଣି। ଦିଦି, ଏଇଟା କ'ଣଟା କି ଦେଖାଯାଉଛି ନା?
ଗଛଟା।
ଗଛ ଦେଖୁନୁ, ଧଳାଟା କ'ଣ ବର୍ଷା ଫର୍ଷା କ'ଣ ଠିଆ ଥିବ, କିନ୍ତୁ ଗଛ ଚେରଟା କିନ୍ତୁ କଳା ପୁରା ପଡ଼ିଛି।
ତଳକୁ ଗଲା। ହଁ, ମୁଁ କିମ୍ବା ମୁହଁ
ନାଇଁ ନାଇଁ, ଲୋକ ଜଣେ ଆନ୍ଧ୍ର ଯେଉଁ ବାଟ ଅଛି, ସେଇ ଯେଉଁ ଟର୍ନିଂ ଗୁଡ଼ା ଅଛି ନା, ଯେଉଁଟା ବଡ଼ ଗଛ ଅଛି, ସେଇପଟେ ପୁରା କ'ଣ ଇଏ ସ୍ପିଡ଼ ଦେଖାନି ପୁରା।
ମୁଁ ତ କାଁ କିଛି
ଭୟ ଲାଗୁନି, ନର୍ଭସ୍ ହେବ। ସୁନସାନ ପୁରା, ଜହ୍ନ ରାତି, ତାରା ପଡ଼ିଛି, ଭାବିବ ଲୋକ ବର୍ଷା ହେଇନି।
ଆବାଜଟା କଣ ହଉଛି? ଆବାଜ ଏଗୁଡ଼ା କଣ?
ଏ ପାଣି ଫାଣି ଜାଗାରେ କିଏ ଯାହାବି କ'ଣ
ଯିବା ନା କଣ ଆଗକୁ? ଗଛଟା ଭୟଙ୍କର ହେଇଛି। ଏ ଡାଳଟା ଭାଙ୍ଗି ପଡିବ। ଚାଲ ଦେଖିବା।
ବର୍ଷାରେ ଡାଳ ନାହିଁ କି ଦେଖ, ପଛରେ ଭାଇ ଗାଡ଼ି ଅଛି।
ଗାଡ଼ି ଅଛି।
କ'ଣ ଅଛି କିଏ?
ଆରେ କିଏ ହବ?
ହଁ?
ଗଛଟା ଭାଙ୍ଗି ପଡୁଛି ନା।
ଗଛ ଭାଙ୍ଗି ଯାଇଛି ନା, କିଏ ହଲୁଛି?
ଇରେ ମା, ହେଇ।
ବାଳ କଥା, ଗଛ ଭାଙ୍ଗି ଯାଇଛି। କିଏ?
ଦେଖିଲ, ଗଛଟା ଭାଇ ପଳେଇ ଭାଇ।
ଭାଇ, ଦେଖିଲ?
କିଏ?
ଭାଇ, ଆଉ ଯାଇ ହବନି ନା।
ହେଇ, କିଏ ସେଠି?
ଦେଖିଲ? ଏଇ ମୋ ଗାଣ୍ଡି ଛାନିନେଲ ମା, ମୁଁ ଆଉ ଯିବିନି।
କଣଟା କିଛି ଦେଖା କର।
କଣଟା ସେ ଗଲା? ଗଛଟା କଣ ଏମିତି
ଏବେ ହଲୁଛି ଗଛ।
ମତେ ଡର ଲାଗେ।
ଆଉ ଦୁଇଟା।
ପିଲା ପିଲା ସେ ଦେଖିବ, ତମଟା କଣ କୋଉଠି କହିବ ଦେଖିବ।
କିଏ? କିଏ? ହଁ, ପଛ ମାରି।
ଆରେ
ଏଠି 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 ପାଖରେ ପାଖରେ ଦୌଡ଼ା ହୁଏ। କିଏ?
ଭାଇ, ଯିବାନି କାହିଁ ଯିବା?
ହଁ?
ନା। 12ଟା ସରିଲା, ପୁଣି ଠାକୁର ଶୋଇଛନ୍ତି। ଫୁଲ୍ ଟାଇମ୍ରେ ଆଇଛି, ଜାଣିଛ ନା ନାଇଁ?
ଜଗନ୍ନାଥ ଇଏ କିଏ?
ମୁଣ୍ଡ ଦେଖ, ଦେଖିଲ?
କିଏ କିଏ?
ଆଉ ହବନି। ଏଇ ତୁ ପଛକୁ।
କଣଟା ପାସ୍ କଲା, ଏବେ ବି ସେଇଠି ଅଛି। ଛାତି ଧକ ଧକ ବହୁତ ଜୋର ହେଉଛି। ଆଉ କ'ଣ ବାଳ ଯିବୁ ସେଇଟା? Actually, literally, actually, literally ସାଙ୍ଗମାନେ ବିଶ୍ୱାସ କରିବେ, ଯିଏ ବି କହିଥିଲା।
ଧଉଡ଼ିଲା କଣ ସେଆଡ଼କୁ ଠାକୁରାଣ?
ସିଏ ବି କହିଥିଲେ ଯେ ସ୍ପିଡ଼ କିଛି କ୍ରସ୍ କରୁଛି, ଆଉ ସେଟା କ'ଣଟା ଆମେ ବି ଜାଣିନୁ, କିନ୍ତୁ ଆପଣ ଇୟରଫୋନ୍ ଦେଇକି ଶୁଣିବେ, ଲିଟରାଲି ଯେଉଁ ଚିଲେଇଛି।
ହଁ, ଥଇଲା।
ସେ ତ ଭାଇ, ଆଉ ଏଠି ରହିହେବନି। ତାପରେ 12ଟା 45 ହେଇଗଲାଣି। ମାନେ ଭାବୁଛନ୍ତି ଲଙ୍ଗଟା, ମାନେ ଏଇ ରୋଡ଼ଟା ଇଏ କରନ୍ତୁ, ସେଠି ଆଉ ରହିହେବନି, ଯେହେତୁ ଆମେ ତିନି ଜଣ। ହଁ ଗୋପାଳ, ଯିବା?
ଆଉ ଯିବା, ପାଗଳ ହେଇଗଲା।
ହଁ।
ଆଉ ଯିବିନି।
ହଁ, ପଳେଇ। ହଁ, ଗାଡ଼ି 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 ଷ୍ଟାର୍ଟ ମାର। ସାଙ୍ଗ, ଦେଖିବେ ତ ଭୟଙ୍କର ସିନ୍ ହେଇଛି। ଯେତେ ମାତ୍ରାରେ ଆକୁ ସେୟାର କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, କାହିଁକିନା ଏଇ ଜାଗାରେ ଆଉ ରହିହେବନି ବହୁତ ଦେରି। ଯେମିତି ରିଆକ୍ସନ୍ ଆପଣ ଦେଖିଲେଣି ଭାଇ, ଗାଣ୍ଡି 17 15। ଜୟ ଜଗନ୍ନାଥ, ରହୁଛି, ବାଏ।